ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ମଙ୍ଗଳପୁର ଗ୍ରାମରେ ଅଗ୍ନିକାଣ୍ଡ ଘଟି 4 ଗୋଟି ପରିବାରର 8 ବଖରା ଘର ଭସ୍ମୀଭୂତ ହୋଇଯାଇଛି। ଆଜି ଦିନ ପ୍ରାୟ 1 ସମୟରେ ମଙ୍ଗଳପୁର ଗ୍ରାମର ସବର ସାହିରେ ହଠାତ୍ ନିଆଁ ଲାଗିଥିବାର ଦେଖିବାକୁ ମିଳିଥିଲା। ଗ୍ରାମର ଅଧିକାଂଶ ଲୋକ କାମ କରିବା ପାଇଁ ବାହାରକୁ ଯାଇଥିବାରୁ ନିଆଁକୁ ଆୟତ୍ତ କରାଯାଇ ପାରିନଥିଲା। ଢେଙ୍କାନାଳ ଅଗ୍ନିଶମ ବିଭାଗ ତରଫରୁ 2 ଗୋଟି ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏ ଅଗ୍ନିକାଣ୍ଡରେ 4 ଗୋଟି ପରିବାରର 8 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଢେଙ୍କାନାଳ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତିର ଆକଳନ କରିଛନ୍ତି। ଏହା ସହିତ ସେମାନଙ୍କୁ ନିୟମ ଅନୁସାରେ ରିଲିଫ ପ୍ରଦାନ କରିବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଢେଙ୍କାନାଳରୁ ମନୋଜ କୁମାର ରାଉତଙ୍କ ରିପୋର୍ଟ, ଚେତନା ମିଡିଆ।